ଘରୋଇ ପାଚିକାଙ୍କୁ ଅତ୍ୟାଚାର ଅଭିଯୋଗ। ଦରମା ଟଙ୍କା ମାଗିବାରୁ ପାଚିକାଙ୍କୁ ନିସ୍ତୁକ ମାଡ଼। 15 ଦିନର ଦରମା ଟଙ୍କା ସଂସ୍ଥା ଦେଉନଥିବା ଅଭିଯୋଗ ହୋଇଛି। ଡୁମୁଡୁମା ସ୍ଥିତ ଆରୋ ଷ୍ଟୋନ୍ ହେଲ୍ଥ କେୟାରରେ ଯୁବତୀ ଜଣଙ୍କ କାମ କରୁଥିଲେ। ମେଡିକାଲରେ କାମ କରାଇଦେବାକୁ କହି ଚାକିରି ଦେଇଥିଲା ସଂସ୍ଥା। ତେବେ ଦରମା ମାଗିବାରୁ ସଂସ୍ଥାର ମାଲିକ ଆକ୍ରମଣ କଲେ। ଏହାପରେ ଯୁବତୀ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପଇସା ନ ଦେଇକି ତାପରେ ସବୁ ମୋ ମୋବାଇଲଟା ଛଡ଼େଇକି ରଖୁଥିଲେ। ମେନ୍ କଥା, ମୋବାଇଲଟାକୁ ଯେତେବେଳେ ଟାଣିକି ରଖୁଥିଲେ, ମୋ ମୋବାଇଲଟା ଛଡ଼େଇକି ନେଇକି ପଳେଇ ଆସୁଥିଲି। ମୋ ଚୁଟିକି ପଛରୁ ଗୋଟେ ଝିଅଟେ କିଏ ତାଙ୍କ ଭିତରେ ଧରିଦେଲା ଚୁଟି ପଛୁଆ, ମୁଁ ସେଠୁ ଟାଣି ହେଇକି ପଳେଇ ଆସୁଥିଲି। ଟାଣିଦେଲା, ମୁଁ ସେଇଠୁ ଟାଣି ହେଇକି କବାଟ ଯେତେବେଳେ ବନ୍ଦ କରିଦେଲେ, ମୋତେ ଲାଗିଲା କି ସତରେ ମୋତେ କ'ଣ ଗୋଟେ କରିବ ବୋଲି। ସେଥିପାଇଁ ମୁଁ ଟାଣି ହେଇକି ପଳେଇ ଆସିଲି। ଯେତେବେଳେ ପଳେଇ ଆସିଲି, ତାଙ୍କ ମୋ ବ୍ୟାଗ୍ ପତ୍ର ଛିଡ଼ିଗଲା, ମୋତେ ଏଇଠି ପୁରା ମାଡ଼ ହେଲା। ଆଉ ସେମାନେ, ମୁଁ କହିଲି ଯାଇକି ଥାନାରେ କେସ୍ କରିବୁ କହିକି ଏତିକି ପଳେଇ ଆସିଲି। ମୋ ପଛେ ପଛେ ଆସିଲେ ଆଉ କହିଲେ ପିଛି ସାର୍ଙ୍କୁ ଫୋନ୍ କରିବୁ କହିକି ସେମାନେ ଫୋନ୍ କରିକି ସାର୍ଙ୍କୁ ଡକେଇକି ମୋତେ ଆଣିକି ଏଇଠି ବସେଇଲେ।